ନମସ୍କାର, ଜୟ ଜଗନ୍ନାଥ। ମୁଁ ଯୋଗେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଦାସ ଇଞ୍ଜିନିୟରିଂକୁ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କମ୍ ଇନଭେଷ୍ଟମେଣ୍ଟରେ ଗୋଟେ ଜବରଦସ୍ତ ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଯେଉଁଟାକି ଆପଣମାନଙ୍କ ପାଇଁ ମାନେ କମ୍ ଇନଭେଷ୍ଟ କରିକି ମାସକୁ ଆପଣମାନେ ଅତି କମ୍ରେ 20,000 30,000 ଟଙ୍କା ପ୍ରଫିଟ୍ ଇନକମ୍ କରିପାରିବେ, ଆଉ ସେଇଟା ପୁଣି ଘରେ ବସିକି। ତ ଆସନ୍ତୁ ଦେଖିବା ସେଇ ବିଜନେସଟା କ'ଣ, ଡିଟେଲ୍ସରେ ଜାଣିବା। ଆମ ପାଖକୁ ବହୁତ ସାରା ଇନକ୍ୱାରି ଆସୁଥିଲା, ବହୁତ ସାରା ମେସେଜ ଆସୁଥିଲା କି ସାର୍, ଆମକୁ ଏମିତି ଗୋଟେ ବିଜନେସ୍ ଆଇଡ଼ିଆ କୁହନ୍ତୁ କି ଯେଉଁଟା ଆମେ ଘରେ ବସିକି ଇଜିଲି କରିପାରିବୁ ଆଉ ମାସକୁ ଆଟଲିଷ୍ଟ 20,000 30,000 ଭଳିଆ ପ୍ରଫିଟ୍ ଇନକମ୍ କରିପାରିବୁ। ତ ସେଇଭଳିଆ କିଛି ଗୋଟେ ଦମଦାର ବିଜନେସ୍ ଆଇଡ଼ିଆ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ହେଉଛି ଦେଖିପାରୁଥିବେ ପେନ୍ ବିଜନେସ୍। ତ ଏଥିରେ ଆପଣ ମନ୍ଥଲି 20,000 30,000 ଆରାମସେ ଇନକମ୍ କରିପାରିବେ। ଆଉ ମୁଁ ଆପଣଙ୍କୁ ଡିଟେଲ୍ସରେ ପେନ୍ କେମିତି ତିଆରି ହୁଏ, କେମିତି ମାର୍କେଟିଂ ହୁଏ, କେମିତି କ'ଣ ବିଜନେସ୍ ହୁଏ, ତ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଆଉ ୟାର ପ୍ରାଇସ୍ ବି ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଜଣେଇବି। ତ ସେଥିପାଇଁ ଆପଣଙ୍କୁ କଣ୍ଟିନ୍ୟୁ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଆସନ୍ତୁ ଦେଖିବା କେମିତି କ'ଣ। ଆଜି ଆମ ସହିତ ଅଛନ୍ତି ସୁମନ୍ତ ବାବୁ, ଯିଏକି ଆମକୁ ଡିଟେଲ୍ସରେ ପେନ୍ ବନେଇକି ଦେଖେଇବେ, କେଉଁ ମେସିନ୍ର କାମ କ'ଣ ଡିଟେଲ୍ସରେ ଜାଣିବା। ତ ଦେଖିପାରୁଥିବେ, ଏଇଠି ଆମର ସବୁ ପ୍ରକାର ର ମ୍ୟାଟେରିଆଲ ଆମେ ରଖିଦେଇଛୁ ପେନ୍ ବନେଇବା ପାଇଁ। ତ ଏଇଗୁଡ଼ାକ କ'ଣ ସୁମନ୍ତ ବାବୁ?
ଏଗୁଡ଼ା ଆଡପ୍ଟର ଗୁଡ଼ା।
ଓହୋ, ଆଉ ଇଏ?
ଏ ବ୍ୟାକ୍ କ୍ଲିପ୍।
ଏଗୁଡ଼ାକ ଦେଖିପାରୁଥିବ, ତାର ପ୍ୟାକେଜିଂ ପାଇଁ ଯେଉଁଗୁଡ଼ାକ ପଲିଥିନ୍ ଗୁଡ଼ାକ ୟୁଜ୍ ହେଉଛି, ସେଗୁଡ଼ାକ ଅଛି।
ଏଗୁଡ଼ା କ୍ୟାପ୍।
କ୍ୟାପ୍ ଅଛି। ଆଉ ଏଇଗୁଡ଼ାକ ହେଉଛି ପେନ୍ର ର ମ୍ୟାଟେରିଆଲ ଗୁଡ଼ାକ। ଆଉ ଏଇ ମେସିନ୍ଟାର କାମ କ'ଣ, ଏଇ ମେସିନ୍ଟା?
ଏଇଟା ଇଙ୍କ ଫିଲିଂ ମେସିନ୍।
ଆଉ ଏଇ ମେସିନ୍?
ଏଇଟା ଟିପ୍ ମେସିନ୍।
ଆଉ ଏଇ ମେସିନ୍ଟା?
ଏଇଟା ଆଡପ୍ଟର ମେସିନ୍।
ଆଉ ଏଇ ମେସିନ୍?
ଏଇଟା ଏୟାର ଯେଉଁ ରହିଯାଏ ସେଇଟା, ସେଥିପାଇଁ ଏଇଟା ଏଇ ମେସିନ୍।
ହଉ, ଠିକ୍ ଅଛନ୍ତି। ଆମେ ତ ଦେଖିଲେ କି କେଉଁ ମେସିନ୍ର ନାଁ କ'ଣ। ତ ଏବେ ଗୋଟେ ପେନ୍ ବନେଇକି ଦେଖିବା।
ତାର ଆଡପ୍ଟର ଲାଗିବ। ଆଡପ୍ଟର ଲାଗି ସାରିଲା ପରେ ଏଇଟା ଇଙ୍କ ଫିଲିଂ ମେସିନ୍ ଅଛି ଏଇଟା।
ଓ, ଏଇଟା ଆପଣଙ୍କର ଇଙ୍କ ଫିଲିଂ, ସେଥିରେ ଇଙ୍କ ଫିଲ୍ କରିବାକୁ ପଡ଼ିବ ନା?
ଆଜ୍ଞା। ସୁଇଚଟା ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣ ଏଠି ଲଗେଇକି ଆପଣ ଏଇଟା ପ୍ରେସ୍ କରିବେ।
ଦେଖିପାରୁଥିବେ, ଏଇଟା ଅଟୋମେଟିକ୍ ଆମର ପ୍ରେସ୍ କଲା ପରେ ଅଟୋମେଟିକ୍ ସେଥିରେ ଇଙ୍କ ଫିଲ୍ ହେଇଯାଉଛି।
ଏୟାରଟା ହେଇଯାଇଛି ନା?
ହଁ, ତ ଇଙ୍କ ଫିଲ୍ ହେଇଗଲା, ଦେଖିପାରୁଥିବେ ଆମର।
ଇଙ୍କ ଫିଲିଂ ହେଇଗଲା। ତାପରେ ଏଇ ଟାଇପ୍ର ଆପଣଙ୍କର ମୁନ ଅଛି।
ତ ତା ଟିପ୍ ଗୁଡ଼ାକ ଲଗେଇବାକୁ ପଡ଼ିବ।
ଫାଷ୍ଟ ଏଇ ଟାଇପ୍ର ବାରେଲ୍ ନେବେ। ବାରେଲ୍ ନେଇ ସାରିଲା ପରେ ଆପଣଙ୍କର ଏଇ ଟାଇପ୍ର ବ୍ୟାକ୍ କ୍ଲିପ୍ ଅଛି। ବ୍ୟାକ୍ କ୍ଲିପ୍ ଲଗେଇ ସାରିବେ। ବ୍ୟାକ୍ କ୍ଲିପ୍ ଲଗେଇ ସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଆଡପ୍ଟର ଅଛି। ଆଡପ୍ଟରଟା ଏଇ ମେସିନ୍ରେ ଲଗେଇବେ, ଆଡପ୍ଟର ଫିଟିଂ ମେସିନ୍।
ମୋତେ ଟିକେ ସୁମନ୍ତ ବାବୁ କୁହନ୍ତୁ, ସେଇ ମେସିନ୍ରେ କେତେ ଇଙ୍କ ଭରିଲେ କେତେ ପେନ୍ ଆମର କରିପାରିବା?
1 ଲିଟର ଇଙ୍କ ଭରିଲେ 3000 ପେନ୍ ହେଇଯିବ ସେଥିରେ।
ଓ, ଗୋଟେ ଆପଣ ଯେମିତି ଶୁଣିପାରୁଥିବେ କି 1 ଲିଟର ଇଙ୍କରେ ଆମର 3ରୁ 4 ହଜାର ପେନ୍ ଭଳିଆ ହେଇପାରିବ। ତ ଆସନ୍ତୁ ଦେଖିବା ତାପରେ କ'ଣ ତାର ପ୍ରୋସିଜର।
ଏଇଟା ହେଉଛି ତାର tip fitting machine.
Tip fitting machine, tip ଗୁଡ଼ାକ।
ଯେଉଁ ତା ମୁନ ଗୁଡ଼ା ରୁହେ।
ତ ଏଇଗୁଡ଼ାକ ଦେଖିପାରୁଥିବେ, ଏଇଗୁଡ଼ାକ ଆପଣଙ୍କର ଯେମିତି ଟିପ୍ ଆସିବ, ତ ବଲ୍ ପଏଣ୍ଟ ପେନ୍ର ଯେମିତି ଟିପ୍ ଗୁଡ଼ାକ ଆସେ, ତ ଟିପ୍ଟା ଦେଖିପାରୁଥିବେ, ଏଇଟା ଫିଟିଂ ହେଉଛି।
ଏଇଟା ଏଇଟା ଗୋଟେ ଲାଗିଗଲା।
ଦେଖନ୍ତୁ, ଏଇଟା ଦେଖିପାରୁଥିବେ କି ଏଇଟା ଗୋଟେ ଟିପ୍ ଆମେ ଫିଟ୍ କରିଦେଇଛୁ।
ତାପରେ ଏହାକୁ ଏଇଥିରେ ବୁଲେଇବେ, ଯେଉଁ ଏୟାର ଗୁଡ଼ା ରହିଯାଏ ନା, ସେଥିପାଇଁ ସେଇଥିରେ ବୁଲାଯାଏ।
ଓହୋ, ତ ଆପଣ ଏଇଥିରେ ଦେଖିବେ ଗୋଟେ ଏୟାର ରହିଯାଏ ଯେଉଁ ପେନ୍ ଇଙ୍କ ଭରିଲା ବେଳକୁ, ତ ସେଥିପାଇଁ ଏଇ ଏୟାର ବାହାରିବା ପାଇଁ ତ ଏଇଟା ଗୋଟେ ମେସିନ୍ ଅଛି।
ଏପଟେ ଯେତେଟା ପେନ୍ ଦେବେ, ଏପଟେ ସେଟା same same pain.
Same same pain ଦେବାକୁ ପଡ଼ିବ। ହଁ, ତ ଦେଖିପାରିଲେ।
ଦେଖନ୍ତୁ, ଏଇ ଟାଇପ୍ର ବୁଲେଇବେ।
କେତେ ଟାଇମ୍ ଏଇଟା ବୁଲେଇବାକୁ ପଡ଼ିବ?
1 ମିନିଟ୍ ବୁଲେଇଲେ ହେଇଯିବ ଆପଣଙ୍କର।
ତ ଦେଖନ୍ତୁ, ବହୁତ ସାଇଡ଼୍ ଆପଣଙ୍କର ଏପଟେ ଯେତିକି ପେନ୍ ଦେବେ, ସେପଟେ ସେତିକି ପେନ୍ ଦେଇକି ଏଇଟା ଆପଣଙ୍କୁ ଆପ୍ରୋକ୍ସିମେଟଲି 1 ମିନିଟ୍ ବୁଲେଇ ଦେଲେ ଆପଣଙ୍କର ଯେତିକି ତା ଭିତରେ ଏୟାର ଥିବ, ତ ସେଇଟା ଡ୍ରେନ୍ ହେଇଯିବ।
ଚାଲନ୍ତୁ ଦେଖିବା।
ଦେଖନ୍ତୁ, ପେନ୍ଟି କେତେ ସୁନ୍ଦର ଭାବରେ ଚାଲୁଛି ଆଉ ଆପଣଙ୍କ ଆଗରେ ଆମେ ବନେଇକି ଦେଖେଇଲୁ। ତାପରେ ଏଠି ଆମର କ୍ୟାପ୍ ଅଛି, କ୍ୟାପ୍ ଲଗେଇବା।
ତାର ଏଇ ଟାଇପ୍ର କ୍ୟାପ୍ ଆସୁଛି, କ୍ୟାପ୍ ଲଗେଇବେ।
ଦେଖନ୍ତୁ।
କ୍ୟାପ୍ ଲଗେଇ ସାରିଲା ପରେ ଆପଣଙ୍କ ପେନ୍ ରେଡ଼ି ହେଇଗଲା।
ଦେଖନ୍ତୁ, ପେନ୍ଟା କେତେ ଶୀଘ୍ର ଆପଣଙ୍କର ଗୋଟେ ପେନ୍ ରେଡ଼ି ହେଇଗଲା। ତ ଏଇଭଳିଆ ପେନ୍ କଲା ପରେ ତ ଆପଣଙ୍କର ଏଇ ସାରା ପ୍ୟାକେଜିଂ ଯେଉଁ ମାନେ ପଲିଥିନ୍ ଅଛି, ସେଇଥିରେ ଆପଣ ରେଡ଼୍ ହଉ, ସେଇ ଅନୁଯାୟୀ ବ୍ଲାକ୍ ହଉ କି ଅଲଗା କଲର୍ ହଉ, ତ ଜରି ସେଇ ଅନୁଯାୟୀ ଅଛି, ତ ସେଇ ଭିତରେ ଏମିତି ପ୍ୟାକେଜିଂ କରାହେବ।
ତାପରେ ଆପଣ ୟା ନାଁରେ, ଆପଣଙ୍କ ନିଜ ନାଁରେ ଗୋଟେ ବ୍ରାଣ୍ଡ ବି କରିପାରିବେ, ଯେମିତି ନେମ୍ ପ୍ରିଣ୍ଟ ଏଲକୋ ସାଇନ୍।
ଓହୋ, ହଁ, ଯେମିତି ଆମର ବ୍ରାଣ୍ଡ ଆସୁଛି, ତ ଆପଣ ଯେମିତି ଶୁଣିପାରୁଥିଲେ କି ସେମିତି ଆମେ ଆପଣ ନିଜର ବି ବ୍ରାଣ୍ଡ କରିପାରିବେ। ତ ସେଇଟା ପାଇଁ କୋଉ ମେସିନ୍ ଦରକାର ପଡ଼ିବ?
ଏ ମେସିନ୍ ଅଛି ନେମ୍ ପ୍ରିଣ୍ଟ ମେସିନ୍ ଆପଣଙ୍କର। ଏଥିରେ ଆପଣଙ୍କର ଖାଲି ଡାଇ ଚେଞ୍ଜ ହେବ। ଆପଣଙ୍କ ଯେଉଁ ନାଁ ରଖିବେ, ସେ ଡାଇ ଲଗେଇକି ଆପଣ ନେମ୍ ପ୍ରିଣ୍ଟ କରିପାରିବେ।
ଓହୋ, ମାନେ ଅଲଗା ଅଲଗା ଡାଇ ଲଗେଇବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଇଠି ଆପଣ ପେନ୍ ରଖିବେ। ପେନ୍ ରଖିଲା ପରେ ଡାଇଟା ଆପଣ ଖାଲି ଚେଞ୍ଜ କରିବେ।
କରିବେ।
ଡାଇ ଚେଞ୍ଜ କରିକି ଏଇଟା ଖାଲି ଉପରୁ ଖାଲି ପ୍ରେସ୍ କରିବାର ଅଛି। ତ ଆପଣଙ୍କର ଦେଖିପାରୁଥିବେ, ଯେମିତି ପେନ୍ରେ ସବୁ ପ୍ରକାର ନାଁ ଆସେ, ତ ସେଇଭଳିଆ ଆପଣଙ୍କ ପେନ୍ରେ ଆପଣ ନିଜର ବ୍ରାଣ୍ଡ ବି ପ୍ରିଣ୍ଟ କରିପାରିବେ। ତ ସେଇଟା ସେଇଭଳିଆ କରିକି ଆପଣ ମାର୍କେଟରେ ବି ଛାଡ଼ିପାରିବେ। ତ ଆପଣମାନେ ଯେମିତି ଦେଖିପାରୁଥିଲେ, ଆମେ ଆପଣଙ୍କୁ ଗୋଟେ ପେନ୍ ବନେଇକି ଦେଖିଲୁ। ସେଇ ଟାଇପ୍ର ଆପଣ ରେଡ୍, ବ୍ଲାକ୍, ବ୍ଲୁ ସବୁ ପ୍ରକାର ପେନ୍ ବନେଇ ପାରିବେ, ଯେଉଁଟାକି ଡିସ୍ପୋଜାଲ ପେନ୍ ରହୁଛି ଆପଣଙ୍କର। ତ ସେଇଭଳିଆ ତ ଏଇ ମେସିନ୍ ସୁମନ୍ତ ବାବୁ, ଆମକୁ କୁହନ୍ତୁ କେତେ କ'ଣ ପ୍ରାଇସ୍ରେ ମିଳିଯିବ?
ମେସିନ୍ ଆପଣଙ୍କୁ 18,000 ଟଙ୍କା ମିଳିଯିବ, ତା ସହିତ 1000 ମେଟେରିଆଲ ଫ୍ରି ରହିବ।
ଆମକୁ 18,000ରେ ଏଇ ଚାରି ପାଞ୍ଚଟା କେତେଟା ମେସିନ୍ ମିଳୁଛି ଆମକୁ?
ପାଞ୍ଚଟା ମେସିନ୍ ଆପଣଙ୍କୁ ମିଳିଯିବ 18,000।
18,000 ପାଞ୍ଚଟା। ଦେଖିପାରୁଥିବେ ଆପଣ ଯେମିତି ଦେଖିଲେ କି ଏ ଯୋଉ ଯୋଉ ମେସିନ୍ ଆମର ୟୁଜ୍ ହେଲା, ତ ସେଇ ପାଞ୍ଚଟା ମେସିନ୍ ଆପଣଙ୍କୁ 18,000 ଟଙ୍କାରେ ମିଳିଯିବ। ତା ସହିତ ଆପଣଙ୍କୁ ପୁଣି 1000 ଟଙ୍କାର ର ମେଟେରିଆଲ ଫ୍ରି ମିଳିବ। ଯୋଉ 1000 ଟଙ୍କାର ମିଳୁଛି, ସେଟା ଆପଣ ଆମକୁ ମିଶେଇକି ଦେବେ, ରେଡ୍, ବ୍ଲୁ, ବ୍ଲାକ୍ ମିଶେଇକି ଦେବେ ନା କେମିତି ତାର ସିଷ୍ଟମ?
ଆପଣ ଯୋଉ ଟାଇପ୍ର ନେଇପାରିବେ, ଆପଣଙ୍କ ଇଚ୍ଛା।
ଠିକ ଅଛି। ଆପଣ ଦେଖିପାରୁଥିବେ କି ଯେମିତି ଆମର ଯୋଉ ଭଳିଆ ଡିମାଣ୍ଡ ଅଛି କି ମାନେ ଖାଲି ବ୍ଲୁ ନେଇପାରିବେ କି ବ୍ଲାକ୍ ନେଇପାରିବେ କି ରେଡ୍ ନେଇପାରିବେ କି କମ୍ବାଇନ୍ କରିକି ସବୁ ମେଟେରିଆଲ ବି ନେଇପାରିବେ, ତ ସେଇଭଳିଆ ବି ଆମେ ଆପଣଙ୍କୁ ଦେଇପାରିବୁ। ତ ଏଇ ଆର ଆଉ କ'ଣ ତ ତଳେ ଦିଆହେଇଛି, ଆମ ନମ୍ବର ଦିଆହେଇଛି, ଅଫିସର ନମ୍ବର ଦିଆହେଇଛି, ସୁମତାଙ୍କ ନମ୍ବର ବି ଦିଆହେଇଛି। ଆପଣ କଣ୍ଟାକ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆମ ଅଫିସଟା କୋଉଠି ଅଛି ଟିକେ କହିଦେବେ?
ଭୁବନେଶ୍ୱର ସାମନ୍ତରାୟପୁର ଓଲ୍ଟା ଆପଣ ଆମର ଅଫିସ୍ ଅଛି।
ଆମର ଟାଟା ମୋଟର୍ସ ପାଖରେ ଆମର ଗୋଟେ ସ୍କୁଲ ଅଛି। ସେ ସ୍କୁଲ ନାଁ କ'ଣ କହିଲେ?
ମା ଭବାସୁଣୀ ସ୍କୁଲ।
ମା ଭୁବାସୁଣୀ ସ୍କୁଲ ଅଛି, ସେଇ ପାଖକୁ ବି ଆପଣ ଆସିପାରିବେ। ଆମର ଅଫିସ ଅଛି, ଅଫିସକୁ ବି ଭିଜିଟ୍ କରନ୍ତୁ। ଆଉ ହଁ, ଆପଣ ଥରେ ବିଜନେସ୍ କରିବା ପୂର୍ବରୁ ଆପଣ ନିଜେ ଆସନ୍ତୁ, ଥରେ କାଇଣ୍ଡଲି ଅଫିସକୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ଡିଟେଲ୍ସରେ ବୁଝନ୍ତୁ କି କୋଉ ପେନ୍ କେମିତି କ'ଣ ତିଆରି ହେଉଛି, କ'ଣ ହେଉଛି, ତାର ମାର୍କେଟିଂ ସିଷ୍ଟମ କ'ଣ, କେମିତି କ'ଣ କରିପାରିବେ, କେମିତି କ'ଣ ଇଏ କରିପାରିବେ, ଡିଟେଲ୍ସରେ ବୁଝନ୍ତୁ। ତଳେ ଆମ ନମ୍ବର ବି ଦିଆହେଇଛି, କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ସବୁବେଳେ ଆପଣଙ୍କ ସହିତ ଅଛୁ, ଆପଣଙ୍କୁ ସପୋର୍ଟ କରିବୁ। କେମିତି କ'ଣ ବିଜନେସ୍ କରିବା, କେମିତି କ'ଣ ଇଏ କରିବା, ତ ସେଥିପାଇଁ ସପୋର୍ଟ କରିବୁ। ତ ଆଜିର ବିଜନେସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ତ ଆଜି ପାଇଁ ଭିଡ଼ିଓଟା ଆମେ ଏଇଠି ରଖୁଛୁ, ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।